ଯେକୌଣସି ଫାଇଟିଂ ବାଲା ମୁଭି ହେଇଥିବ, ମୁଁ ପୁରା ଥାଏ ଆଣ୍ଡ ଦେଖିବା ବହୁତ ଇଚ୍ଛା ଥାଏ। ଆଣ୍ଡ ସବୁବେଳେ ତାଙ୍କ ଲାଷ୍ଟ ପାର୍ଟର ଫାଇଟିଂ ସିନ୍ସ ମତେ ଏତେ ପସନ୍ଦ, କଣ ବି କହିବି ଆଉ ତା ବିଷୟରେ। ହିରୋର ତ ବଢିଆ ହିଁ ଲାଗିବ, ଆଉ କଣ କହିବି ତାଙ୍କ ବିଷୟରେ। ଆଜ୍ ତାଙ୍କର ଆକ୍ସନ ମୁଭିଜ ମତେ ବହୁତ ହି ପସନ୍ଦ, ତ ତାଙ୍କର ଅର୍ଦ୍ଧେନ୍ଦୁ ଭାଇଙ୍କର।
କାହାର?
ତ ତାଙ୍କ ସେଥିପାଇଁ ମତେ ବହୁତ ପସନ୍ଦ ଯେହେତୁ, ତ ସେଥିପାଇଁ ତାଙ୍କର ଯେକୌଣସି ଫାଇଟିଂ ବାଲା ମୁଭି ହେଇଥିବ, ମୁଁ ପୁରା ଥାଏ ଆଣ୍ଡ ଦେଖିବା ବହୁତ ଇଚ୍ଛା ଥାଏ। ଆଣ୍ଡ ସବୁବେଳେ ତାଙ୍କ ଲାଷ୍ଟ ପାର୍ଟର ଫାଇଟିଂ ସିନ୍ସ ମତେ ଏତେ ପସନ୍ଦ, କଣ ବି କହିବି ଆଉ ତା ବିଷୟରେ।
ଆର ବର୍ଷ ଯଦି ଗୋଟେ ଆକ୍ସନ ଫିଲ୍ମ ଆସିବ, ସେଥିରେ ଆପଣଙ୍କୁ ଅର୍ଦ୍ଧେନ୍ଦୁ ହିରୋଇନ ଭୂମିକାରେ ନେବେ, ଆପଣ ହିରୋଇନ ହେବେ?
ଅବଭିୟସଲି, ଯଦି ଅପରଚୁନିଟି ମିଳିବ ଦେନ୍ ହାତରୁ କାହିଁ ଛାଡ଼ିବେ? ଆଜ୍ଞା, ବହୁତ ଭଲ ଲାଗନ୍ତି ଆକ୍ଚୁଆଲି, ରିଅଲି। ମୁଁ ଯେବେଠୁ ତାଙ୍କ ଆକ୍ସନ ମୁଭିଜ, ଫାଇଟିଂ ସିନ୍ସ ବହୁତ ପସନ୍ଦ।
ମ୍ୟାଡ଼ାମ, ଦୁଇଟି ଯୋଡ଼ି ଏଥିରେ ଥିଲେ, ଗୋଟେ ପୁପିନ୍ଦର ଆଉ ଗୋଟେ ଲିପି ଆଉ ଅର୍ଦ୍ଧେନ୍ଦୁ ଏଲିନା, କାହା ଯୋଡ଼ି ଆପଣଙ୍କୁ ବେଶୀ ଭଲ ଲାଗିଲା?
ସତ କଥା କହିବି ଯଦି ଅର୍ଦ୍ଧେନ୍ଦୁ ଆଣ୍ଡ ଏଲିନା ବହୁତ ଭଲ ଲାଗିଲା।
ଗୋଟେ ଅନୁପମଙ୍କର ଚାଲିଛି ଚାରିଧାମ, ଗୋଟେ ଚାଲିଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ହବ ଚାରିଧାମ?
ନା, ଅବଭିୟସଲି ଚ୍ୟାଲେଞ୍ଜ। ଚାରିଧାମ ତ ମୁଁ ଦେଖିନି ଫାର୍ଷ୍ଟ କଥା, ଆଣ୍ଡ ଚ୍ୟାଲେଞ୍ଜଟା ବହୁତ ହି ବଢିଆ ଥିଲା।
ଆଚ୍ଛା, ମତେ କୁହନ୍ତୁ, ଯୋଉ ଅର୍ଦ୍ଧେନ୍ଦୁ ଆଉ ଏଲିନା, ତାଙ୍କର କେମିଷ୍ଟ୍ରି କେମିତି?
ବହୁତ ହି ଭଲ ବି ଥିଲା ତାଙ୍କର। ତାଙ୍କର ତ ଆକ୍ଟିଂ ସେନ୍ସ ବହୁତ ହି ବଢିଆ ଥାଏ ସବୁ ଜିନିଷ, ସବୁ ମୁଭିଜରେ, ଆକ୍ସନ୍ସ ହଉ କି ଯେକୌଣସି ଫନ୍ ହଉ, କମେଡିଜ ହଉ, ଯାହା ବି ହଉ, ସବୁଥିରେ ତାଙ୍କର ବହୁତ ହି ବଢିଆ ଥାଏ।
ବହୁତ ଭଲ ଥିଲା ପୁପିନ୍ଦର ଆଉ ଆମର ଲିପି, ବହୁତ ଦିନ ପରେ ପୁଣି ବ୍ୟାକ୍ କରିଛନ୍ତି।
ହଁ।